ହ୍ୟାଲୋ, ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ଦେଖନ୍ତୁ, ଆଜି ସବୁ କ'ଣ ସବୁ ଆଇଟମ୍ ହେଇଛି। ଭାତ ତ ଦେଖିଲେ, ଇଏ ମାଛର ତେଲ ଝାଳ, ଇଏ ଟମାଟୋ ଚଟଣି, ଇଏ ଗୋଟେ ମୁଢ଼ି ଘାଣ୍ଟ, ମାଛ ମୁଣ୍ଡ ଲାଞ୍ଜ ପକେଇକି, ତା ସହିତ ମାଛ ପିଆଜ କଞ୍ଚା ଲଙ୍କା ଦେଇକି ଭଜା। ଦେଖନ୍ତୁ, ସମସ୍ତେ ଖାଇବା ପାଇଁ ବସିଗଲେଣି, କାରଣ ଆମର ଗୋଟେ ଫିଷ୍ଟ ହେଉଥିଲା। ଛୋଟ ଫିଷ୍ଟ, ବେଶୀ ବଡ଼ ଆକାର ନୁହେଁ, ଛୋଟ ଆକାରରେ। ଆମ ଛୁଆ ବି ଅଛି, ସମସ୍ତେ ଅଛନ୍ତି। ଆମେ ସମୁଦାୟ 6 ଜଣ, ଛୁଆକୁ ମିଶେଇକି 7 ଜଣ। ଦେଖନ୍ତୁ, ସମସ୍ତେ ଏବେ ଖାଇବା ଷ୍ଟାର୍ଟ କରିବେ। ଆଉ ରୋଷେଇ ତ ପୁରା ଏକ ନମ୍ବର ହେଇଛି। ସମସ୍ତେ ମିଶିକି କରିଛନ୍ତି, କେହି ଏକା କରିନାହାନ୍ତି, ସମସ୍ତେ ମିଶିକି ରୋଷେଇ କରିଛନ୍ତି। ରୋଷେଇ ବହୁତ ସୁନ୍ଦର ହେଇଥିଲା। ସମସ୍ତେ ବି ଖାଇବା ଆରମ୍ଭ କଲେଣି। ଦେଖନ୍ତୁ କେତେ ସୁନ୍ଦର। ଆଉ ସବୁଦିନ ତ ଚିକେନ୍ ଫିଷ୍ଟ ହେଉଥାଏ, ଇଚ୍ଛା ହେଲା ଆଜି ସମସ୍ତଙ୍କୁ ମାଛରେ କିଛି ଆଇଟମ୍ କରିବା ପାଇଁ। ସେଇଥିପାଇଁ ମାଛର ତେଲ ଝାଳ ହେଲା, ଆଉ ମାଛ ମୁଣ୍ଡ ଲାଞ୍ଜ ପକେଇକି ଘାଣ୍ଟଟେ ହେଲା, ଗୋଟେ ପୁରା ସୁପର ଘାଣ୍ଟ। ଆଉ ତା ସହିତ ତ ଟମାଟୋ ଚଟଣି ଟିକେ ନହେଲେ ହେବନି। ତା ସହିତ ଟିକେ ମାଛ ପିଆଜ ଟିକେ ବେଶିକି ଦେଇକି, ପିଆଜ କଞ୍ଚା ଲଙ୍କା ଦେଇକି ପୁରା ଭଜାଟେ ହେଲା। କେମିତି ଲାଗିବ ଯେ, ପୁରା ଜବରଦସ୍ତି ଗୋଟେ ଫିଷ୍ଟଟେ ହେଲା ଆଉ ବଢ଼ିଆ ଲାଗିଲା, ବହୁତ ସୁନ୍ଦର। ତାପରେ ଛୁଆ ବି ତାର ଖାଇବା ପାଇଁ ଆରମ୍ଭ ହେଇଗଲାଣି ପୁରା। ସମସ୍ତେ ଖାଇବା ଆରମ୍ଭ କରିସାରିଲେଣି, ମୁଁ ଆରମ୍ଭ କରିନାହିଁ। ଛୁଆ ମୁଁ ଖାଇବା, ଛୁଆକୁ ଖୁଏଇବି, ତାପରେ ମୁଁ ଖାଇବି। ଆଉ ଦେଖନ୍ତୁ, ମୋର ବି ସବୁ ନେଇ ଆସିଛି। ଦେଖନ୍ତୁ, ତରକାରୀ ଏତିକ ସବୁ ଆଣିଛି। 2 ପିସ୍ ମାଛ ଆଣିଛି, ଛୁଆ ତ ପେଟି ଖାଇବ, ମୁଁ ଏ ମାଛ ଖାଇବି, ନେଇ ଆସିଛି। ଏତିକ ଖାଇସାରେ ଆଉ ଅଲଗା ତରକାରୀ ଆଣିବି। ଆଉ ଟେଷ୍ଟ ତ ପୁରା ଜବରଦସ୍ତ। ତାପରେ ଆସିଲା ପାମ୍ପଡ଼ ଛାଣା ହେଇକି ରଖା ହେଇଥିଲା। ତାପରେ ଲାଷ୍ଟରେ ଆଇସ୍କ୍ରିମ୍। ବାଏ।